ଆୟୁଷ ରାଣା।
ହଁ, 11 number, 11, 11, 11, 11, drone ambulance, okay.
ଯେମିତିକି ଆମ ଓଡ଼ିଶାରେ ପ୍ରାୟ ଟାଇମ୍ ବାତ୍ୟା ହେଉଛି, ତ ସେ ସମୟରେ ଯେମିତିକି ଆମ ଭିଲେଜରେ, ରୁରାଲ୍ ଏରିଆ, ସେ ଏରିଆ ଗୁଡ଼ାରେ ମାନେ ସଡ଼କରେ ତା'ର ପାଣି ଠିଆ ହେଇଯାଉଛି ଆଉ ସେଠି କମ୍ୟୁନିକେସନ୍ ହଟିଯାଉଛି, ଯାହାଦ୍ୱାରା ଆମେ କମ୍ୟୁନିକେସନ୍ କରିପାରୁନେ। ତ ସେଇ ସମୟରେ ଯଦି କାହାର କିଛି ଗୋଟେ କ୍ରିଟିକାଲ୍ କଣ୍ଡିସନ୍ ହେଲା, ଲାଇକ୍ ଯେମିତିକି ପ୍ରେଗନେନ୍ସି ଲେଡ଼ି ୟା ଫିର୍ ଗୋଟେ ହାର୍ଟ ପେସେଣ୍ଟ, ହଠାତ୍ କ୍ରିଟିକାଲ୍ କଣ୍ଡିସନ୍ ହେଲା, ସେ ସମୟରେ ଆମେ ପ୍ରାୟତଃ ହେଲିକପ୍ଟର ୟୁଜ୍ କରୁ। କିନ୍ତୁ ହେଲିକପ୍ଟର କଷ୍ଟ ଯେଉଁଟାକି ବହୁତ ହାଇ ପଡ଼ିଯାଉଛି, ଯେଉଁଟାକି ମାନେ ଗଭର୍ଣ୍ଣମେଣ୍ଟ ପାଇଁ ଯେଉଁଟାକି ବହୁତ ବଡ଼ ଡିମେରିଟ୍ ହେଇଥାଏ ଏବଂ ତା ଦ୍ୱାରା ପଲ୍ୟୁସନ୍ ବି ବହୁତ ହେଉଛି, because ସେ ପେଟ୍ରୋଲ ୟୁଜ୍ କରୁଛି ଆଉ ପେଟ୍ରୋଲର ବି କଷ୍ଟ ବହୁତ ହାଇ। ତ ସେଇ ସମୟରେ ଆମେ ହେଲିକପ୍ଟର ୟୁଜ୍ ନ କରିକି ଆମେ ଡ୍ରୋନ୍ର ୟୁଜ୍ କରିବା, ଯେଉଁଟାକି ହେଉଛି ହେଲିକପ୍ଟର କମ୍ପାକ୍ଟ ସାଇଜ୍। ତ ଏଠି ଆମେ ୟାକୁ ଆମେ ବନେଇଛେ ମଦରବୋର୍ଡ଼, କିଛି Intel processor and Arduino, ESC and other sensors and battery and motors and propellers and frame.
ପେସେଣ୍ଟକୁ ନେଇପାରିବ ଇଏ?
No.
ଆଉ?
It's a camera. Then ଯେତେବେଳେ ଆମେ ସେ ପେସେଣ୍ଟ ପାଖକୁ ପହଞ୍ଚିବା ଡ୍ରୋନ୍ଟିକୁ ନେଇକି, ତ ସେଇ ସମୟରେ ଏଠି କ୍ୟାମେରା ଲାଗିଥିବ, ୱାଇଫାଇ କ୍ୟାମେରା, ଯାହାକି ଆମେ ଫୋନ୍ ଦ୍ୱାରା କନେକ୍ଟ ରହିଥିବ। ଆମକୁ ଦୁଇଟା ଫୋନ୍ ଦରକାର ହେବ। ଗୋଟେରେ ଆମେ ଭର୍ଚୁଆଲି ଯାହାକି ପେସେଣ୍ଟକୁ ଆମେ ଦେଖିବା, ଆଉ ଗୋଟେ ଆମେ ଡ୍ରୋନ୍କୁ କଣ୍ଟ୍ରୋଲ କରିବା, ୟା ଫିର୍ GPS ତାକୁ ଲୋକେସନ୍ ଦେବା, ସେଠି ଡ୍ରୋନ୍ ଯାଇକି ନିଜେ ଲ୍ୟାଣ୍ଡ ହେବ। ତ ତାପରେ ଡ୍ରୋନ୍ ସେ ପେସେଣ୍ଟର କଣ୍ଡିସନ୍ କ'ଣ ଅଛି ବୁଝିବ, ଡକ୍ଟର ବୁଝିବେ ସେ କ୍ୟାମେରା ହେଲ୍ପରେ। ଏଠି ମାଇକ୍ ଲାଗିଥିବ, ସ୍ପିକର ଲାଗିଥିବ, ଡକ୍ଟର ଯାହାଦ୍ୱାରା ଡକ୍ଟର ରୋଗୀଙ୍କ ସହ ଓ ରୋଗୀ ଡକ୍ଟରଙ୍କ ସହ କମ୍ୟୁନିକେସନ୍ କରିପାରିବେ। ଏବଂ ଏଠି ଗୋଟେ ସେନ୍ସର, ଏଠି ଆମେ ଗୋଟେ ଡବା ରଖିଥିବା ଯାହା ଭିତରେ କି ମେଡ଼ିସିନ୍ସ ଥିବ ଏବଂ ଏଠି ଗୋଟେ ସେନ୍ସର ଲାଗିଥିବ, ଯେଉଁଟାକି ମଟର, ତା ଭିତରେ ମଟର ଇନଭର୍ଟ ଥିବ। ଡକ୍ଟର ଯେଉଁ ମେଡ଼ିସିନ୍ସ ନାମ ଗୁଡ଼ିକ ପେସେଣ୍ଟକୁ ଖାଇବା ପାଇଁ କହିବେ, ଡ୍ରୋନ୍ ତାହା ସେନ୍ସ କରିବ ଏବଂ ସେନ୍ସ କରିକି ତାହା ସେ ଆଗକୁ ସେ ଡବା ସାମ୍ନାକୁ ନେଇ ଆଣିବ ଏବଂ ସେ ପେସେଣ୍ଟକୁ ଖାଇବାକୁ ଦେବ, ଯାହାଦ୍ୱାରା କି ଆମେ ରୋଗୀକୁ ତ ମାନେ ପୁରା ଟ୍ରିଟମେଣ୍ଟ ତ କରିପାରିବାନି, ବଟ୍ ତାକୁ ଏତିକି ଟ୍ରିଟମେଣ୍ଟ କରିପାରିବା କି ସେ ବଞ୍ଚିକି ରହିପାରିବ। ତ ତାପରେ କ୍ରିଟିକାଲ୍ ଯେତେବେଳେ ତାର କଣ୍ଡିସନ୍ ଟିକେ ବେଟର୍ ହେବ, ଦେନ୍ ତାର ଆମେ ଟ୍ରିଟମେଣ୍ଟ କରିପାରିବା। ଆଣ୍ଡ ଡ୍ରୋନ୍ ବହୁତ କମ୍ପାକ୍ଟ ସାଇଜ୍ ହେଇଥିବାରୁ ତ ଇଏ ବିଭିନ୍ନ ସ୍ଥାନରେ ଉଡ଼ିପାରିବ। ଓ ଡ୍ରୋନ୍ ଉଡ଼େଇବା ଲାଗି ମାନେ ମିନ୍ସ ପୁରା ପାଇଲଟ୍ସ ଦରକାର ନାହିଁ, ଯିଏ ହେଲେ ବି ଡ୍ରୋନ୍ କଣ୍ଟ୍ରୋଲ କରିପାରିବ। ଓ ୟାକୁ ୟାର
କେତେ ଡିଷ୍ଟାନ୍ସ ହେଇପାରିବ? ସପୋଜ 20 କିଲୋମିଟର ଡିଷ୍ଟାନ୍ସ ଏଟା ହେଇପାରିବ? କେତେ?
ସ୍ମଲ୍ ସାଇଜ୍।
ମିନିମମ୍ କେତେ ଡିଷ୍ଟାନ୍ସରେ ଏଟା ରହିବା ଦରକାର? ଯିଏ ଅପରେଟ୍ କରୁଥିବ, ଅପରେଟର ଯେ ଡକ୍ଟର ପାଖରୁ ଇଏ କେତେ ଡିଷ୍ଟାନ୍ସରେ ରହିବା ଦରକାର?
ଏଇଟା ମୁଁ ଗୋଟେ ମାନେ କମ୍ପାକ୍ଟ ସାଇଜ୍।
ନାଇଁ, ମୁଁ ବୁଝିଲି, ମୁଁ ସେଟା ବୁଝୁଛି, କିନ୍ତୁ ରିଏଲ୍ ମୁଁ ପ୍ରାକ୍ଟିକାଲ କଥା ପଚାରୁଛି।
Original professional I think ଆପଣଙ୍କ ସେଟା ଆପଣ ତାକୁ କେତେ ପେ କରିପାରିବେ, ଆପଣ ତାକୁ ଯେତେ ପେ କରିବେ, ସେ ସେତେ ଅନୁସାରେ ଆପଣ
real. ନାଇଁ।
ମିନ୍ସ ଯେତେ ଆପଣ ତାକୁ ପଇସା ଦେଇପାରିବେ, ସେ ସେଇ ହିସାବରେ ଡିଷ୍ଟାନ୍ସ କଭର କରିବ। ଯେମିତିକି ଆପଣ 20,000 ତାକୁ ଦେବେ, ସେ 20,000 ସେ 10, ୟେସ୍, ମୋବାଇଲ ହେବ ତ କରୁଛି।
ମେନ୍ ହେଉଛି ଡକ୍ଟର ପାଖରୁ ପାଖରେ ପେସେଣ୍ଟ ଡିଷ୍ଟାନ୍ସଟା। ତ ବନ୍ୟା ବାତ୍ୟା କଥା କହିଲି, ବନ୍ୟା ବାତ୍ୟା କେଉଁଠି ଥିବ, ଡକ୍ଟର କେଉଁଠି ଥିବେ, ସେଇ ଭିତରେ ସେ ଡକ୍ଟର ପାଖରେ ଇଏ ସେ ଦେଖିଲେ ସେ ଡକ୍ଟର କିଛି କହିବେ?
20,000 ଆମେ ଯଦି ଖର୍ଚ୍ଚ କରିବା ଗୋଟେ ଡ୍ରୋନ୍ ପଛରେ, ତ ସିଏ ଆରାଉଣ୍ଡ 10 to 15 kilometer ଆରାମସେ ଚାଲିପାରିବ। ଆଣ୍ଡ ତାର ବ୍ୟାଟେରୀ ଲାଇଫ୍ ବି ରହିଯିବ 1 hour to 2 hour. ତ it's a compact size. ତ ୟାର କିଲୋମିଟର ଆମର ରହୁଛି 1 କିଲୋମିଟର ଆଉ ଏ 200 ଫୁଟ ଉପରକୁ ଯାଇପାରୁଛି। ପ୍ରାକ୍ଟିକାଲ କରିବା।
ସେନ୍ସର ଆଜିକାଲି ଅଧିକାଂଶ ସେନ୍ସର ଉପରେ ଚାଲିଛି, ସେନ୍ସର ଉପରେ ଚାଲିଛି, ସେନ୍ସର ସଫ୍ଟୱେୟାର।
ବାକି ତାର।
କନେକ୍ଟ ହେଇଗଲା ଏଇଟା ମୋବାଇଲ ସହିତ। ଦେନ୍ ୟାର ଆପ୍ଲିକେସନକୁ ଆମେ ଯିବା। ଦେନ୍ ଆମେ କଣ୍ଟ୍ରୋଲ କରିପାରିବା ଫୋନ୍ରୁ।
Google pay.
ତ ତାକୁ ଆର୍ଥକ୍ୱେକ୍ ହେଲା, ତ ମାଇନ୍ସ ଏରିଆ ଯେଠି ଲୋକମାନେ କାମ କରୁଛନ୍ତି, ସେଇ ଜାଗାରେ।
ବହୁତ ଡ୍ରୋନ୍ ବହୁତ ୟୁଜ୍ ହେଇପାରିବ, ମାନେ